ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଅକ୍ଟୋବର 15ରୁ ଖୋଲିବ ସ୍କୁଲ। ମହାମାରୀ ଯୋଗୁଁ ପ୍ରାୟ 6 ମାସ ହେବ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ହେଲେ ଜରୁରୀ ପରୀକ୍ଷା ପାଇଁ କିଛି ଶିକ୍ଷାନୁଷ୍ଠାନଗୁଡ଼ିକୁ ଖୋଲାଯାଇଛି। ଏବେ ଦେଶରେ ମହାମାରୀ ପିକ୍ରେ ଥିବାବେଳେ ସ୍କୁଲ ଖୋଲିବାକୁ ନାନା ଆଶଙ୍କା ଦେଖାଦେଇଛି। ଗୋଟେ ପଟେ ପିଲା ଅନଲାଇନରେ ପାଠ ପଢ଼ୁଥିବା ବେଳେ ଏମିତି ସମ୍ପୂର୍ଣ୍ଣ ପାଠ୍ୟକ୍ରମକୁ ଶେଷ କରାଯାଇପାରିବ ନାହିଁ ବୋଲି ମଧ୍ୟ ସନ୍ଦେହ ପ୍ରକାଶ କରାଯାଉଛି। ତେବେ ଇତିମଧ୍ୟରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଗୁରୁବାର ଦିନ ସମସ୍ତ ରାଜ୍ୟକୁ ଅକ୍ଟୋବର 15ରୁ ସ୍କୁଲ ଖୋଲିବାକୁ ଅନୁମତି ପ୍ରଦାନ କରିଛନ୍ତି ଏବଂ ହେଲେ ଶିକ୍ଷକ ଓ ଅଭିଭାବକଙ୍କ ପରାମର୍ଶ କ୍ରମେ ସ୍କୁଲ ଖୋଲାଯାଉ ବୋଲି କୁହାଯାଇଛି। ଏବଂ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟର ଏହି ନିଷ୍ପତ୍ତିକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସ୍ୱାଗତ କରିଛନ୍ତି। ନମ୍ବର 2, ଆଜିଠୁ ନୂଆ ନିୟମ ଲାଗୁ। ଗାଡ଼ି ଚଲାଇବା ବେଳେ ଦରକାର ପଡ଼ିବନି ଡିଏଲ୍। ଗାଡ଼ି ଚଲାଇବା ବେଳେ ଏଣିକି ଦରକାର ପଡ଼ିବନି ଡିଏଲ୍ ଏବଂ ଅନ୍ୟ କାଗଜପତ୍ର। ଯଦି ବି ଚାଳକ ଏସବୁ ନିଜ ସହ ନେଇନାହାନ୍ତି, ତେବେ ବି ସେମାନଙ୍କ ଉପରେ ଲାଗୁ ହେବନି ଜରିମାନା। ତେବେ ଚାଳକଙ୍କୁ ଏସବୁ ନିଜ ମୋବାଇଲର ଡିଜିଲକ୍ ଆପ୍ ଏବଂ ଏମ୍ ପରିବହନ ଆପ୍ରେ ଡିଜିଟାଲ କପି ରଖିବାକୁ ପଡ଼ିବ। ତେବେ ନୂଆ ମୋଟର ଯାନ ଆଇନର ଡିଜିଟାଲ ବ୍ୟବସ୍ଥାରେ ଏନେଇ ଆଜିଠୁ ନୂଆ ନିୟମ ଲାଗୁ ହୋଇଛି। ତେବେ ଗାଡ଼ି ଯାଞ୍ଚ ବେଳେ ଏଣିକି ଆଉ ଡିଏଲ୍, ପିୟୁସି, ଇନ୍ସୁରାନ୍ସ ସମେତ ଅନ୍ୟ କାଗଜପତ୍ରର ହାର୍ଡ଼ କପି ଧରିବା ବାଧ୍ୟତାମୂଳକ ନୁହେଁ। ଚେକିଂ ବେଳେ ଡିଜିଟାଲ କପି ଦେଖାଇ ହେବ। ନମ୍ବର 3, ଅକ୍ଟୋବରରେ ବି ଶନିବାର ବନ୍ଦ ରହିବ ସମସ୍ତ ସରକାରୀ ଅଫିସ। ରାଜ୍ୟରେ ମହାମାରୀ ସଂକ୍ରମଣ ମାମଲା ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାରଙ୍କ ସମସ୍ତ ଅଫିସ ଅକ୍ଟୋବର ମାସରେ ସବୁ ଶନିବାର ବନ୍ଦ ରହିବ। ତେବେ ଏଥିସହିତ ଭୁବନେଶ୍ୱର ଏବଂ କଟକରେ ଥିବା ସମସ୍ତ ରାଜ୍ୟ ସରକାରଙ୍କ ସମସ୍ତ ଅଫିସରେ ସର୍ବାଧିକ 50% କର୍ମଚାରୀଙ୍କୁ ନେଇ କାମ କରିବାକୁ କୁହାଯାଇଛି। ତେବେ ଗତକାଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଅକ୍ଟୋବର ମାସରେ ସରକାରୀ ଅଫିସ କିଭଳି ଚାଲିବ ସେ ନେଇ ଏକ ଗାଇଡ଼ଲାଇନ୍ ଜାରି ହୋଇଛି ଏବଂ ଏହି ଗାଇଡ଼ଲାଇନ୍ ଅନୁସାରେ ଭୁବନେଶ୍ୱର ଓ କଟକରେ ଥିବା ବିଭାଗୀୟ ଦପ୍ତର ଏବଂ ମୁଖ୍ୟ ଅଫିସରେ ପ୍ରଥମ ଶ୍ରେଣୀ ବର୍ଗ ଅଫିସରଙ୍କୁ ମିଶାଇ ସର୍ବାଧିକ 50% କର୍ମଚାରୀ କାର୍ଯ୍ୟ କରିବେ ଏବଂ ଅଫିସ କାର୍ଯ୍ୟ ଯେଭଳି ପ୍ରଭାବିତ ନ ହେବ ସେ ନେଇ ସୁନିଶ୍ଚିତ କରିବାକୁ କୁହାଯାଇଛି ଏବଂ ଅଫିସକୁ ଯେଉଁ କର୍ମଚାରୀ ଆସିବେ ତାହାର ବିଭାଗୀୟ ମୁଖ୍ୟ ଏବଂ ସଚିବ ନିର୍ଦ୍ଧାରଣ କରିବେ। ନମ୍ବର 4, ବଢ଼ିଲା ଯୁକ୍ତ 3 ନାମଲେଖା ଅବଧି। ରାଜ୍ୟର ବିଭିନ୍ନ କଲେଜରେ ଯୁକ୍ତ 3ର ନାମଲେଖା ଅବଧିକୁ ବୃଦ୍ଧି କରାଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ଡିଗ୍ରୀ କଲେଜର ଅଧ୍ୟକ୍ଷମାନଙ୍କୁ ସୂଚନା ଦିଆଯାଇଛି। ତେବେ ଯୁକ୍ତ 3 ପ୍ରଥମ ବର୍ଷ ଶ୍ରେଣୀର ନାମଲେଖା ପାଇଁ ଫାଷ୍ଟ ସିଲେକ୍ସନର ନାମଲେଖା ତାରିଖ ଆସନ୍ତା 6 ତାରିଖ ଯାଏଁ ବୃଦ୍ଧି କରାଯାଇଛି ଏବଂ ଅକ୍ଟୋବର 7 ତାରିଖ ଯାଏଁ ଫାଷ୍ଟ ସିଲେକ୍ସନ୍ ଆଡ଼ମିସନ୍ ତାରିଖ ପ୍ରକାଶ ପାଇବ। ତେବେ 7 ତାରିଖ ଯାଏଁ ବୃଦ୍ଧି ପାଇଲା ଫାଷ୍ଟ ସିଲେକ୍ସନ୍ ସ୍ଲାଇଡ୍ ଅଫ୍ ଫର୍ମ ପୂରଣ। ସେହିଭଳି ଆସନ୍ତା 13ରେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ 16 ତାରିଖ ରାତି ସୁଦ୍ଧା ଆଡ଼ମିସନ୍ ଫି ଦାଖଲ କରିବେ ସେକେଣ୍ଡ ଲିଷ୍ଟ ପିଲା ଏବଂ 19 ତାରିଖରେ ଚୂଡ଼ାନ୍ତ ନାମଲେଖା ଡାଟା ପ୍ରକାଶ ପାଇବ। ନମ୍ବର 5, ସାଧାରଣ ଜନତାଙ୍କ ପାଇଁ ଆସିଲା ବଡ଼ ଖବର। ଜାଣନ୍ତୁ ଅକ୍ଟୋବର ମାସରେ କେତେ ଅଛି ଏଲ୍ପିଜି ସିଲିଣ୍ଡରର ନୂଆ ଦାମ। ଅକ୍ଟୋବର ସେପ୍ଟେମ୍ବର ପରେ ଲଗାତାର ତୃତୀୟ ମାସ ଅର୍ଥାତ୍ ଅକ୍ଟୋବର ମାସରେ ଏଲ୍ପିଜି ରୋଷେଇ ଗ୍ୟାସ୍ ସିଲିଣ୍ଡରର ଦାମକୁ ନେଇ ଏକ ବଡ଼ ଆଶ୍ୱସ୍ତି ମିଳିଛି। ତେବେ ତୈଳ ମାର୍କେଟିଂ କମ୍ପାନୀ HPCL, BPCL, LOC LPG ରନ୍ଧନ ଗ୍ୟାସର ଦାମରେ କୌଣସି ପରିବର୍ତ୍ତନ କରିନାହିଁ। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ସାଧାରଣ ଜନତାଙ୍କ ପାଇଁ ତୈଳ କମ୍ପାନୀ ପକ୍ଷରୁ ବଡ଼ ଆଶ୍ୱସ୍ତି। ତେବେ ଦିଲ୍ଲୀରେ 14.2 କିଲୋଗ୍ରାମର ଅଣସବସିଡି ଏଲ୍ପିଜି ସିଲିଣ୍ଡର ଦାମ ହ୍ରାସ ପାଇଛି। ତେବେ ଏଲ୍ଓସି ୱେବସାଇଟ୍ରେ ଦିଆଯାଇଥିବା ପ୍ରେସ୍ରେ ଅନୁଯାୟୀ ଦିଲ୍ଲୀରେ 19 କିଲୋଗ୍ରାମର ରୋଷେଇ ଗ୍ୟାସ୍ ସିଲିଣ୍ଡର 32 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହୋଇଛି। ନମ୍ବର 6, କୃଷକ ବିପିଏଲ୍ ପରିବାରଙ୍କ ପାଇଁ ବିଦ୍ୟୁତ୍ ଶୁଳ୍କ ବଢ଼ିନାହିଁ, କହିଲେ ଶକ୍ତିମନ୍ତ୍ରୀ। ରାଜ୍ୟର କୃଷକ ବିପିଏଲ୍ ପରିବାରଙ୍କ ପାଇଁ ବିଦ୍ୟୁତ୍ ବିଲ୍ ବଢ଼ିନାହିଁ ବୋଲି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି ଏବଂ ବିଧାନସଭାରେ ବିଜୁଳି ଦର ସମ୍ପର୍କିତ ମୁଲତବୀ ନୋଟିସ୍ ଆଲୋଚନା ବେଳେ ଶ୍ରୀ ମନ୍ତ୍ରୀ ମିଶ୍ର ଏହା କହିଛନ୍ତି। ତେବେ ସେ କହିଛନ୍ତି ଯେ ସବୁ ଦିଗକୁ ଅନୁଧ୍ୟାନ କରି ଓଆର୍ସି ଦର ନିୟନ୍ତ୍ରଣ କରିଥାଏ। ତେବେ 7 ବର୍ଷ ପରେ ଦର ବଢ଼ିଛି। ତେବେ 50 ୟୁନିଟ୍ରୁ ଅଧିକ ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ ଦର ବୃଦ୍ଧି ହୋଇଛି। ତେବେ ୟୁନିଟ୍ ପିଛା ମାତ୍ର 20 ପଇସା ବୃଦ୍ଧି କରାଯାଇଛି। ନମ୍ବର 7।
ଆସୁଛି ବଡ଼ ବର୍ଷା, 5 ଦିନ ବର୍ଷିବ, ଜିଲ୍ଲାପାଳଙ୍କୁ ସତର୍କ କରିବାକୁ ଆଇଆର୍ସିର ନିର୍ଦ୍ଦେଶ। ଆହୁରି ବଡ଼ ବର୍ଷା, 5 ଦିନ ଧରି ଅତ୍ୟଧିକ ଓଡ଼ିଶାର ବର୍ଷା ଲାଗି ରହିବ। ତେବେ ଉପକୂଳରୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ସବୁଠି ବର୍ଷାର ପ୍ରକୋପ ଦେଖାଯିବ। ତେବେ ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ଜଳବନ୍ଦୀ ସମସ୍ୟା, ମାଟି ଘର ଭାଙ୍ଗିବା ସହ ରାସ୍ତା ଧୋଇଯିବାର ସମ୍ଭାବନା ରହିଛି। ତେବେ ସମ୍ଭାବ୍ୟ ବର୍ଷା ଓ ଜଳବନ୍ଦୀ ସମସ୍ୟାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସିଙ୍କ ପକ୍ଷରୁ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଛି। ତେବେ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାର ଜିଲ୍ଲାପାଳମାନେ ଏଥିପାଇଁ ଦୃଷ୍ଟି ଦେବେ ଏବଂ କଣ୍ଟ୍ରୋଲ ରୁମ୍ 24 ଘଣ୍ଟା ଧରି ଚାଲୁ ରଖିବେ ଏବଂ ବର୍ଷା ସ୍ଥିତି ସମ୍ପର୍କରେ ନିୟମିତ ଭାବେ ଏସ୍ଆର୍ସିଙ୍କ କାର୍ଯ୍ୟାଳୟକୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଥିସହ ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ରାୟଗଡ଼ା, ଖୋର୍ଦ୍ଧା, ବୌଦ୍ଧ, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ସମ୍ବଲପୁର, କଳାହାଣ୍ଡି ଓ ଭଦ୍ରକ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 8, ରାଜ୍ୟରେ ପୁଣି 17 ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର, ରାଜ୍ୟରେ ପୁଣି 17 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି, ଯାହାଫଳରେ ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 859କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ରାଜ୍ୟରେ ଆଜି ଯେଉଁ 17 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି, ସେମାନଙ୍କ ମଧ୍ୟରେ ଅଛନ୍ତି ଅନୁଗୁଳରୁ ଜଣେ, ଭୁବନେଶ୍ୱରରୁ 3 ଜଣ, ଭଦ୍ରକରୁ ଜଣେ, ବଲାଙ୍ଗୀରରୁ ଜଣେ, ଢେଙ୍କାନାଳରୁ ଜଣେ, କଟକରୁ 2 ଜଣ, କଳାହାଣ୍ଡିରୁ ଜଣେ, ଜଗତସିଂହପୁର ଜିଲ୍ଲାରୁ ଜଣେ, ଖୋର୍ଦ୍ଧା ଜିଲ୍ଲାରୁ ଜଣେ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଜଣେ, ନୟାଗଡ଼ ଜିଲ୍ଲାରୁ 2 ଜଣ, ରାୟଗଡ଼ା ଜିଲ୍ଲାରୁ ଜଣେ ଏବଂ ପୁରୀ ଜିଲ୍ଲାରୁ ଜଣେ ରହିଛନ୍ତି। ନମ୍ବର 9, ବଢ଼ିଲା ସୁନା ଦର, ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦାମ। ବଢ଼ିଲା ସୁନା ଦର, ଗତକାଲି ତୁଳନାରେ ଆଜି 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 300 ଟଙ୍କା ବଢ଼ିଛି। ସେହିପରି 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 320 ଟଙ୍କା ଅଧିକ ହୋଇଛି। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 49,200 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,670 ଟଙ୍କାରେ ପହଞ୍ଚିଥିବା ରେକର୍ଡ ହୋଇଛି। ଏବଂ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ସୁନାର ମୂଲ୍ୟ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,340 ଟଙ୍କା ଓ 52,730 ଟଙ୍କା ଛୁଇଁଛି। ନମ୍ବର 10, ସରିଲା ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା, ଖାଲି ପଡ଼ିବ 40,000ରୁ ଅଧିକ ସିଟ୍। ବୁଧବାର ଦିନ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ସଂସ୍କୃତ ଓ ଧନ୍ଦାମୂଳକ ପାଠ୍ୟକ୍ରମର ପ୍ରଥମ ପର୍ଯ୍ୟାୟ ନାମଲେଖା ଶେଷ ହୋଇଛି। ତେବେ ପ୍ରଥମ ମେଧା ତାଲିକାରେ ଚୟନ ହୋଇଥିବା ଛାତ୍ରଛାତ୍ରୀଙ୍କ ନାମଲେଖା ଚଳିତ ମାସ 18 ତାରିଖରୁ ଆରମ୍ଭ ହୋଇ 30 ତାରିଖରେ ସରିଛି। ତେବେ ଆସନ୍ତାକାଲିଠୁ ହାୟର ସେକେଣ୍ଡାରୀ ସ୍କୁଲଗୁଡ଼ିକ ଦ୍ୱାରା ଡାଟା ଅପଡେଟ୍ ହେବା ସହିତ ତ୍ରୁଟି ସଂଶୋଧନ ବାବଦରେ ରିପୋର୍ଟିଂ କରାଯାଇଛି। ସେହିପରି ଅକ୍ଟୋବର 2 ତାରିଖ ଅପରାହ୍ନ 2ଟା ପର୍ଯ୍ୟନ୍ତ ପ୍ରଥମ ଚୟନରେ ନାମ ଲେଖିଥିବା ଛାତ୍ରଛାତ୍ରୀମାନେ ସ୍କଲାରସିପ୍ ଅନୁରୋଧ କରିପାରିବେ ଏବଂ 5 ତାରିଖ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ। ଦ୍ୱିତୀୟ ମେଧା ତାଲିକାରେ ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ 6ରୁ 8 ତାରିଖ ମଧ୍ୟରେ ନାମ ଲେଖିପାରିବେ ଏବଂ ଅକ୍ଟୋବର 13 ତାରିଖରେ ସ୍ପଟ୍ ନାମଲେଖା ମେଧା ତାଲିକା ପ୍ରକାଶିତ ହେବ। ନମ୍ବର 11, ସୁପ୍ରିମକୋର୍ଟ ରଦ୍ଦ କଲା ରାଜ୍ୟ ସରକାରଙ୍କ ଆଦେଶ, କମ୍ପାନୀକୁ ଦେବାକୁ ପଡ଼ିବ ଶ୍ରମିକଙ୍କ ଓଭରଟାଇମ୍ ମଜୁରୀ। ସୁପ୍ରିମକୋର୍ଟ ଗୁଜୁରାଟ ସରକାରଙ୍କ ଏକ ବିଜ୍ଞପ୍ତିକୁ ରଦ୍ଦ କରିଛନ୍ତି, ଯେଉଁଥିରେ କୁହାଯାଇଥିଲା ଯେ କମ୍ପାନୀ ଶ୍ରମିକଙ୍କୁ ବିନା ଟଙ୍କାରେ ଓଭରଟାଇମ୍ କାମ କରାଇ ପାରିବେ। ତେବେ ସର୍ବୋଚ୍ଚ ନ୍ୟାୟାଳୟର ମାମଲାର ଶୁଣାଣି ପରେ ରାୟ ଶୁଣାଇଛନ୍ତି ଯେ ମହାମାରୀ ଏବଂ ଲକଡାଉନ୍ କାରଣରୁ ବିଗିଡ଼ିଥିବା ଅର୍ଥବ୍ୟବସ୍ଥା ଶ୍ରମିକଙ୍କୁ ଉଚିତ ମଜୁରୀ ନ ଦେବାର କାରଣ ହୋଇପାରିବ ନାହିଁ ବୋଲି ସେ କହିଛନ୍ତି। ଏଥିସହ ଅଦାଲତ ଏପ୍ରିଲ 19ରୁ ଜୁଲାଇ 20 ପର୍ଯ୍ୟନ୍ତ ଓଭରଟାଇମ୍ର ମଜୁରୀ ଶ୍ରମିକଙ୍କୁ ଦେବାକୁ ଆଦେଶ ଦେଇଛନ୍ତି ଏବଂ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ କହିଛନ୍ତି ଯେ ଲକଡାଉନ୍ ସମୟରେ ଶ୍ରମିକଙ୍କୁ ଅଭୂତପୂର୍ଣ୍ଣ ସାମାଜିକ ଓ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିଛି। ତେଣୁ ଏମିତି ସମୟରେ ଶ୍ରମିକଙ୍କ ଦ୍ୱାରା ଓଭରଟାଇମ୍ କରାଯାଇ ମଜୁରୀ ନ ଦେବା ଉଚିତ ହେବ ନାହିଁ ବୋଲି ସେ କହିଛନ୍ତି। ନମ୍ବର 12, ନନ୍ଦନକାନନ ପାଇଁ ଜାରି ହେଲା ଗାଇଡ଼ଲାଇନ୍। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଆସନ୍ତା ଅକ୍ଟୋବର 4 ତାରିଖରୁ ସର୍ବସାଧାରଣଙ୍କ ପାଇଁ ଖୋଲିବ। ତେବେ ମହାମାରୀ ବ୍ୟାଧି ସଂକ୍ରମଣ ପ୍ରତିଷେଧକ ସ୍ୱରୂପ ରାଜ୍ୟ ବନ୍ୟପ୍ରାଣୀ କର୍ତ୍ତୃପକ୍ଷ ଏଥିପାଇଁ ଜାରି କରିଛନ୍ତି ସ୍ୱତନ୍ତ୍ର ଗାଇଡ଼ଲାଇନ୍। ତେବେ ମୁଖ୍ୟତଃ ପରିଦର୍ଶନ ପାଇଁ ପର୍ଯ୍ୟଟକଙ୍କ ସଂଖ୍ୟାକୁ ସଙ୍କୁଚିତ କରି ଦିଆଯାଇଛି। ତେବେ ଦୈନିକ ସର୍ବାଧିକ 2550 ପର୍ଯ୍ୟଟକଙ୍କୁ ଟିକେଟ୍ ବିକ୍ରି କରାଯିବ। ତେବେ ମୁଖ୍ୟ ଚିଡ଼ିଆଖାନାକୁ ଦୈନିକ 1500 ଲୋକଙ୍କୁ ଛଡ଼ାଯିବ। ବାକି କ୍ଷୁଦ୍ର ଚିଡ଼ିଆଖାନାକୁ 750 ଏବଂ ହରିଣ ପାର୍କକୁ ଦୈନିକ 300 ଲୋକ ପରିଦର୍ଶନ କରିପାରିବେ। ତେବେ ସୂଚିତ ଗାଇଡ଼ଲାଇନକୁ କଡ଼ାକଡ଼ି ପାଳନ ନିମନ୍ତେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯାଇଛି ଏବଂ ପର୍ଯ୍ୟଟକ, କର୍ମଚାରୀ ଏବଂ ଜୀବଜନ୍ତୁଙ୍କ ସୁରକ୍ଷା ନିମନ୍ତେ ସବୁ ରକମକୁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବାକୁ କୁହାଯାଇଛି। ନମ୍ବର 13, ପାରିତ ହେଲା ସଂକ୍ରମଣ ରୋଗ ବିଲ୍, ମହାମାରୀ ନିୟମ ଉଲ୍ଲଂଘନ କଲେ ଲକ୍ଷେ ଜରିମାନା। ବିଧାନସଭାରେ ପାରିତ ହୋଇଛି ମହାମାରୀ ସଂକ୍ରମଣ ରୋଗ ବିଲ୍ 2020। ତେବେ ବିରୋଧୀଙ୍କ ବିରୋଧ ସତ୍ତ୍ୱେ ଗୃହରେ ଏକ ବିଲ୍ ପାରିତ ହୋଇଯାଇଛି। ତେବେ ମହାମାରୀ ସଂକ୍ରମଣକୁ ରୋକିବାକୁ ସରକାର ଏଠାରେ କଠୋର ଦଣ୍ଡବିଧାନ ବ୍ୟବସ୍ଥା କରିଛନ୍ତି। ତେବେ ମହାମାରୀ ନିୟମ ଉଲ୍ଲଂଘନ କଲେ ଏଣିକି ଲକ୍ଷେ ଟଙ୍କା ଜରିମାନା ଦଣ୍ଡ ସହ 2 ବର୍ଷ ଜେଲ୍ ଦଣ୍ଡ ହେବ। ତେବେ ଏ ଆଇନ କେବଳ ବିରୋଧୀଙ୍କ ସାବାଡ଼ କରିବାକୁ ସରକାର ଆଣିଛନ୍ତି ବୋଲି ବିରୋଧୀ ଦଳ ଅଭିଯୋଗ କରିଥିଲେ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଲେ ଯେ ଏହା ଭୁଲ କଥା, କେବଳ ଜନସାଧାରଣଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ସରକାର ଏ ଆଇନ ଆଣୁଛନ୍ତି ବୋଲି ସେ କହିଛନ୍ତି। ନମ୍ବର 14, 31 ଅକ୍ଟୋବର ପର୍ଯ୍ୟନ୍ତ ବଢ଼ିଲା ଅନ୍ତର୍ଜାତୀୟ ଉଡ଼ାଣ ପ୍ରତିବନ୍ଧକ। ଅନ୍ତର୍ଜାତୀୟ କମର୍ସିଆଲ ଉଡ଼ାଣ ସେବା ଉପରେ ଲାଗିଥିବା ପ୍ରତିବନ୍ଧକକୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ତେବେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ବୁଧବାର ଦିନ ଏହି ସୂଚନା ପ୍ରଦାନ କରିଛନ୍ତି। ତେବେ ଏନେଇ ଡିଜିସିଏଙ୍କ ପକ୍ଷରୁ ଜାରି ବିବୃତ୍ତିରେ ମହାମାରୀ ଭାଇରସକୁ ନେଇ ଉପୁଜିଥିବା ପରିସ୍ଥିତିକୁ ଅନ୍ତର୍ଜାତୀୟ ବାଣିଜ୍ୟିକ ବିମାନ ଉଡ଼ାଣ ପ୍ରତିବନ୍ଧକକୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ସମ୍ପ୍ରସାରିତ କରାଯାଇଥିବା କୁହାଯାଇଛି। ତେବେ ସୂଚନାଯୋଗ୍ୟ ଯେ ମହାମାରୀ ଭାଇରସ ଲାଗି ସାରା ଦେଶରେ ମାର୍ଚ୍ଚ 25 ତାରିଖରେ ଲକଡାଉନ୍ ହୋଇଥିଲା। ତେବେ ଏହାରି 2 ଦିନ ପୂର୍ବରୁ ମାର୍ଚ୍ଚ 23 ତାରିଖ ଦିନ ଅନ୍ତର୍ଜାତୀୟ ଉଡ଼ାଣ ଉପରେ କଟକଣା ଜାରି ହୋଇସାରିଥିଲା ଏବଂ ମେ 25 ତାରିଖରୁ ସରକାର ଧୀରେ ଧୀରେ ଘରୋଇ ଯାତ୍ରୀ ବିମାନ ଚଳାଚଳ ସ୍ୱାଭାବିକ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ ଅନ୍ତର୍ଜାତୀୟ ଉଡ଼ାଣ ଆରମ୍ଭ ମଧ୍ୟ ହୋଇନାହିଁ। ନମ୍ବର 15, ଆସିଲା ଲେବର କାର୍ଡ଼ଧାରୀଙ୍କ ପାଇଁ ଆଉ ଏକ ବଡ଼ ଖବର। ଏବେ ବି ଆସିଲା ଲେବର କାର୍ଡ଼ଧାରୀଙ୍କ ପାଇଁ ଆଉ ଏକ ବଡ଼ ଖବର। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଏପ୍ରିଲ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ଯେତେ ବି ଯୋଗ୍ୟ ଲେବର କାର୍ଡ଼ଧାରୀ ଥିଲେ, ସମସ୍ତଙ୍କୁ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ରାଶି ଅଲରେଡ଼ି 1500 ଟଙ୍କା ଲେଖାଏଁ ସମସ୍ତଙ୍କୁ ଦିଆଯାଇଛି, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଯେଉଁମାନେ ଏହି ସମୟରେ ଲେବର କାର୍ଡ଼ ଥାଇ ଯଦି ଆପଣଙ୍କୁ ଟଙ୍କା ନ ମିଳିଛି, ସେମାନଙ୍କ ପାଇଁ ଏବେ ବି ଆସୁଛି ଆଉ ଏକ ଖୁସି ଖବର। ତ ଭାଇମାନେ, ଯେଉଁମାନେ ଏଥିରେ ଲେବର କାର୍ଡ଼ ଥାଇ ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ସେହି ପ୍ରୋତ୍ସାହନ ରାଶି ସରକାରଙ୍କ ତରଫରୁ ନ ମିଳିଛି, ତେବେ ଆପଣମାନେ ଏବେ ଆପଣଙ୍କ କାର୍ଡ଼କୁ ରିନ୍ୟୁଆଲ୍ କରିନିଅନ୍ତୁ, କାରଣ ଆପଣଙ୍କୁ ଏଥିରେ ଖୁବ୍ ଶୀଘ୍ର ପୁଣି ଟଙ୍କା ମିଳିବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଯେଉଁମାନେ ଏଥିରେ ଏବେ ବି ଆବେଦନ କରିନାହାନ୍ତି, ତେବେ ସେମାନଙ୍କ ପାଇଁ ମଧ୍ୟ ଖୁବ୍ ଶୀଘ୍ର ପ୍ରତି ପଞ୍ଚାୟତରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ବୋଲି ସୂଚନା ରହିଛି। ତେଣୁକରି ଆପଣମାନେ ଏବେ ନିଶ୍ଚିତ ଥାନ୍ତୁ। ନମ୍ବର 16, କଟକ ଦୁର୍ଗା ପୂଜା ମୂର୍ତ୍ତି ଉଚ୍ଚତା ବିବାଦ, ଅକ୍ଟୋବର 7 ସୁଦ୍ଧା ଜବାବ ରଖିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଆଉ ଅଳ୍ପ କିଛି ଦିନ ହେବ ଦଶହରା, କିନ୍ତୁ ଏଯାଏଁ ମୂର୍ତ୍ତି ନିର୍ମାଣ ବାବଦରେ ସମାଧାନ ପନ୍ଥା ବାହାରି ପାରିନାହିଁ। ତେବେ 7 ଫୁଟ ଉଚ୍ଚତାର ମୂର୍ତ୍ତିକୁ ଅନୁମତି ମିଳିବ ନା 4 ଫୁଟ ମୂର୍ତ୍ତିକୁ? ତେବେ ଯେଉଁମାନେ 7 ଫୁଟ ଉଚ୍ଚତାର ମୂର୍ତ୍ତି ନିର୍ମାଣ କରିଥିବେ, କ'ଣ ହେବ ସେମାନଙ୍କର ଭାଗ୍ୟ? ତେବେ ବୁଧବାର ମଧ୍ୟ ହାଇକୋର୍ଟର ମୂର୍ତ୍ତି ଉଚ୍ଚତା ମାମଲାର କୌଣସି ସମାଧାନ ପନ୍ଥା ବାହାରି ପାରିନଥିବା ବେଳେ ଆଶା ଓ ଆଶଙ୍କାରେ ପଡ଼ିଯାଇଛନ୍ତି କଟକ ସହର ବିଭିନ୍ନ ପୂଜା କମିଟି। ତେବେ ବୁଧବାର ଦିନ ମୂର୍ତ୍ତି ନିର୍ମାଣ ମାମଲାର ଶୁଣାଣି ହାଇକୋର୍ଟରେ ହୋଇଥିଲା ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ କମିଶନର ସତ୍ୟପାଠ ଜରିଆରେ ଜବାବ ରଖିଥିଲେ। ନମ୍ବର 17, ଲକଡାଉନ୍ ବେଳେ ବୁକ୍ ହୋଇଥିବା ଟିକେଟର ପୂରା ଟଙ୍କା ଫେରସ୍ତ କରିବେ ଯାତ୍ରୀ। ମହାମାରୀ ଲକଡାଉନ୍ ବେଳେ ଯେଉଁ ଯାତ୍ରୀମାନେ ଟିକେଟ୍ ବୁକ୍ କରିଥିଲେ, ହେଲେ କଟକଣା ପାଇଁ ବିମାନରେ ଯାତ୍ରା କରିପାରିନଥିଲେ, ସେମାନଙ୍କୁ କ୍ୟାନସେଲିଂ ଚାର୍ଜ ନ କାଟି ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ ମିଳିବ। ଏମିତିକି ଟ୍ରାଭେଲ୍ ଏଜେନ୍ସିଙ୍କ ଦ୍ୱାରା ବୁକ୍ ହୋଇଥିବା ଟିକେଟ୍ ଟଙ୍କା ଫେରସ୍ତ ମିଳିବ। ତେବେ ଏକ ମାମଲାର ଶୁଣାଣି ବେଳେ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଏଭଳି ସୁପାରିଶକୁ ଗୁରୁବାର ଦିନ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି। ଯଦି ଏୟାରଲାଇନ୍ସ ତୁରନ୍ତ ଟିକେଟ୍ ଅର୍ଥ ଫେରାଇବାକୁ ଅସମର୍ଥ, ତେବେ ଯାତ୍ରୀଙ୍କୁ କ୍ରେଡିଟ୍ ସେଲ୍ ଜାରି କରିପାରିବେ। ନମ୍ବର 18, ମହାମାରୀ କଟକଣା ସହ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। ମହାମାରୀ କଟକଣା ସହ ଆଜିଠାରୁ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକମାନଙ୍କ ପାଇଁ ଖୋଲାଯିବାର ରାଜନଗର ଡିଏଫ୍ଓ ସୂଚନା ପ୍ରଦାନ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ କେବଳ ରାତି ରହଣି ପାଇଁ ଅନୁମତି ପ୍ରଦାନ କରାଯାଇଛି। ତେବେ 7 ମାସ ପରେ ଆଜିଠାରୁ ମହାମାରୀ କଟକଣା ଭିତରେ ସମସ୍ତ ଗାଇଡ଼ଲାଇନ୍ ପାଳନ କରାଯାଇ ପର୍ଯ୍ୟଟକମାନଙ୍କ ପାଇଁ ଖୋଲାଯାଇଛି, କିନ୍ତୁ ପର୍ଯ୍ୟଟକମାନଙ୍କ ପାଇଁ ଉଦ୍ୟାନ ମଧ୍ୟରେ ବୁଲିବା ଉପରେ କଟକଣା ରହିଛି। ନମ୍ବର 19, ରାଜ୍ୟ ସରକାରଙ୍କ ଅକ୍ଟୋବର ଗାଇଡ଼ଲାଇନ୍, ଜାଣନ୍ତୁ କ'ଣ ରହିବ ଖୋଲା ଓ କ'ଣ ପଡ଼ିବ ତାଲା। ଅକ୍ଟୋବର ମାସ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗୁରୁବାର ଗାଇଡ଼ଲାଇନ୍ ଜାରି କରାଯାଇଛି। ତେବେ କଣ୍ଟେନମେଣ୍ଟ ଜୋନ୍ରେ ଅକ୍ଟୋବର 31 ଯାଏଁ ଲକଡାଉନ୍ ବଳବତ୍ତର ରହିବ। ପୂର୍ବ ଭଳି ରାଜ୍ୟରେ ସମସ୍ତ ସିନେମା ହଲ୍ ଏବଂ ସୁଇମିଂ ପୁଲ୍ ବନ୍ଦ ରହିବ। କେବଳ କ୍ରୀଡ଼ାବିତ୍ଙ୍କ ପାଇଁ ସୁଇମିଂ ପୁଲ୍ ଖୋଲା ରହିବ ଏବଂ ସେହିପରି ଅକ୍ଟୋବର 31 ଯାଏଁ ଥିଏଟର ଏବଂ ଅଡିଟୋରିୟମ୍ ବନ୍ଦ ରହିବ। ସ୍କୁଲ, କଲେଜ ଏବଂ ଅନ୍ୟ ଶିକ୍ଷାନୁଷ୍ଠାନ ମଧ୍ୟ 31 ଯାଏଁ ବନ୍ଦ ରହିବ। ସେହିପରି ଶିକ୍ଷାନୁଷ୍ଠାନରେ ଅନଲାଇନ୍ ପାଠପଢ଼ା ଜାରି ରହିବ ବୋଲି ଗାଇଡ଼ଲାଇନ୍ରେ ଉଲ୍ଲେଖ ରହିଛି। ନମ୍ବର 20, ଆସିଲା କାଳିଆ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି କାଳିଆ ଯୋଜନାରେ ଯେଉଁମାନଙ୍କ ଡକୁମେଣ୍ଟ କିଛି ଦିନ ପୂର୍ବରୁ ପେଣ୍ଡିଂ ଥିଲା, ଏବେ ସେମାନଙ୍କ ଡକୁମେଣ୍ଟ ଏବେ ମଝିରେ ମଝିରେ ଆପଣଙ୍କର ନିଜ ଟୋକନ୍ ନମ୍ବର ସାଙ୍ଗରେ ଚେକ୍ କରିନିଅନ୍ତୁ, କାରଣ ଏବେ ଓଡ଼ିଶାର 90% ହିତାଧିକାରୀଙ୍କ ଯାଞ୍ଚ ଏବେ ସରିଗଲାଣି। ତେଣୁକରି ଆପଣମାନେ ଯଦି ଏପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟ ପେଣ୍ଡିଂ ଅଛି, ତେବେ ଆପଣମାନେ ମଝିରେ ମଝିରେ ଆପଣଙ୍କ ଡକୁମେଣ୍ଟକୁ ଚେକ୍ କରିନିଅନ୍ତୁ।
ଏବଂ ଏବେ ବି ସୂଚନା ଆସୁଛି କି ଏହି 15 ଦିନ ମଧ୍ୟରେ ସମସ୍ତଙ୍କର ଯାଞ୍ଚ ସରିବ ବୋଲି ସୂଚନା ରହିଛି। ତେଣୁକରି ଆପଣମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ ଏବଂ ଯେଉଁଦିନ ଏହି ଟଙ୍କା ଦେବାର ତାରିଖ ଘୋଷଣା ହୋଇଯିବ କିମ୍ବା ଅପଡ଼େଟ୍ ଆସିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ହିଁ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।